ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ନମସ୍କାର। ପୁଣି ଥରେ ମୁଁ ନୂଆ ଭିଡ଼ିଓ ନେଇକି ଆସିଛି। 2024ରେ ମୋର ପ୍ରଥମ ଭିଡ଼ିଓ। ଆଉ ପୂର୍ବ ଯେତିକି ଭିଡ଼ିଓ ଥିଲା, ସବୁ ଦିଦିମାନେ ବହୁତ ଭଲସେ ଦେଖିଥିଲେ ଆଉ ବଢ଼ିଆ କମେଣ୍ଟସ୍ ବି କରିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରୁ ଜଣାପଡ଼ୁଛି ଆପଣ ମୋ ଭିଡ଼ିଓ ମାନେ ଦେଖୁଛନ୍ତି। ତ ଠିକ୍ ଅଛି, ଆଜି ଏହି ଭିଡ଼ିଓରେ ଆମେ ଦେଖିବା କି ଯେଉଁ ଡେଲିଭରି ଡେଟ୍, ଯେଉଁ ଜନ୍ମ ତାରିଖ ଅପଡ଼େଟ୍ ପାଇଁ କିଛି ନାଁଟା ଆସୁନାହିଁ। ଠିକ୍ ଅଛି, ସେଇଟା କିଛି ୱାର୍କରମାନଙ୍କର ଇସ୍ୟୁ ରହୁଛି। ମାନେ ଡେଲିଭରି ଡେଟ୍, ତାଙ୍କର ଡେଲିଭରି, ସେଇ ମାଆମାନଙ୍କର ଡେଲିଭରି ହେଇଯାଇଛି, କିନ୍ତୁ ଡେଲିଭରି କରି ମାନେ ଡେଲିଭରି ଯେଉଁ ଅପସନ୍ ଆସୁଛି, ତାଙ୍କ ନାଁଟା ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଦେଖାଉଛି। ଆମେ କେଉଁଠି ଦେଖିବା? ଯଦି ଆମେ କେଉଁଠି ଡେଲିଭରି ଅପଡ଼େଟ୍ କରିବା, ଏଇଠି ଦେଖିବା ତା ନାଁଟା, ଡ୍ୟୁ ସେକେଣ୍ଡ ଇନଷ୍ଟଲମେଣ୍ଟ, କିନ୍ତୁ ଏଇଠି ତାଙ୍କ ନାଁଟା ଦେଖାଯାଉନି। ସେ ୱାର୍କରମାନଙ୍କର କମ୍ପ୍ଲେନ୍ ରହୁଛି କି ଏଇଠି ତାଙ୍କ ଲିଷ୍ଟଟା ନାହିଁ, ତାଙ୍କ ନାଁଟା ନାହିଁ। ତ ଏଇ ଭିଡ଼ିଓଟି ସେଇ ଉପରେ। ଦେଖନ୍ତୁ, ଏଇଟା ୟାର ଗୋଟେ ସିମ୍ପଲ୍, ମାନେ ୟାର ମୁଁ କହିଦେଉଛି ଏଇଟା କ'ଣ ପାଇଁ ହୁଏ। ଛାଡ଼ନ୍ତୁ, ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ଆମର ଗୁରୁଣ୍ଡିଆ ସୋଲ ସେକ୍ଟର ଫଟାଟାଙ୍ଗର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ମୁଁ ID ଖୋଲିଛି ଆଉ ତାଙ୍କୁ ପରମିସନ୍ ମାଗିକି ମୁଁ ଆଇଡ଼ିରେ ଖୋଲିଛି। ତାଙ୍କର ଏଇ ଅସୁବିଧା, ତାଙ୍କର ମାନେ ଏଇ ଅସୁବିଧା ଥିଲା କି ତାଙ୍କର ଡେଲିଭରି ପାଇଁ ସେଇ ନାଁଟା ଆସୁନି ସେଇ ମାଆମାନଙ୍କର। ତ ଏଇଟା ଜେନୁଇନ୍ ଇସ୍ୟୁ ଅଟେ। ବହୁତ ଜଣଙ୍କର କମ୍ପ୍ଲେନ୍ ଥିବ, ଆପଣଙ୍କର ଏମିତି ହେଇପାରେ କି ଡେଲିଭରି ପାଇଁ ଆପଣଙ୍କ ଅଫିସ୍ ତାର ଅଫିସ୍ ଆଡ଼ୁ ଆପଣଙ୍କୁ ମାନେ କୁହାହେଉଛି କି ସେ ମାର ଡେଲିଭରି ପେଣ୍ଡିଂ ଅଛି, କିନ୍ତୁ ଆପଣ ସେଇଟା ଅପଡ଼େଟ୍ କଲା ବେଳେ ଦେଖିଲା ବେଳେ ସେ ମାର ନାଁଟା ଆସୁନି ସେଇଠି। ତ ଦେଖନ୍ତୁ, ୟାର ସିମ୍ପଲ୍ ସା ଅଛି, ମାନେ ୟାର କାରଣ ଗୋଟେ କହିଦେଉଛି, ବହୁତ ସିମ୍ପଲ୍ଟା, କି ସେ ମାଟା ପ୍ରୋସେସ୍ ହେଇନି। ଠିକ୍ ଅଛି ନା? ଆପଣ ଏଣ୍ଟ୍ରି କରିକି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ମମତା ଆପ୍ରେ, ବାସ୍ ସେଇଠି ହିଁ ତାର ଆଗକୁ ପ୍ରୋସେସ୍ ହେଇନି। ଦେଖାଉଛି ମୁଁ, ଦେଖନ୍ତୁ, ମୁଁ ଯିବି ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍। ଏଇଠି ମୁଁ କ୍ଲିକ୍ କଲାବେଳେ ଦେଖିବି ସେଇ ମାଟା ଏଇଠି ହିଁ ପଡ଼ିଛି, ପେଣ୍ଡିଂରେ ହିଁ ପଡ଼ିଛି ଏଇ ଦୁଇଟା। ଠିକ୍ ଅଛି ନା? ରେଡ଼୍ କଲର୍ରେ ପଡ଼ିଛି। ରେଡ଼୍ କଲର୍ ମିନ୍ସ କ'ଣ? ଏଇଠି ଆପଣଙ୍କୁ ଦେଖାଉଛି। ଏଇଠି କ'ଣ ଲେଖିଛି? "You are showing late registration in red colour." ମାନେ ରେଡ଼୍ କଲର୍ରେ ଯେଉଁଟା ଅଛି, ଠିକ୍ ଅଛି। ଏଇଟା ସଙ୍ଗୀତା ସୋରେନ ହେଇଗଲା, ଆଉ ଜଣେ ଅଛି ବିନିତା କେରକେଟା ହେଇଗଲା। ଏ ଦୁଇ ଜଣ ହେଉଛନ୍ତି ଲେଟ୍ ରେଜିଷ୍ଟ୍ରେସନ୍, ମାନେ 4 ମାସ ପରେ ସେମାନେ ରେଜିଷ୍ଟ୍ରେସନ୍ ହେଇଛନ୍ତି। LMP ଆଉ ରେଜିଷ୍ଟ୍ରେସନ୍ ଡେଟ୍ ଗେପ୍ ହେଉଛି 4 ମନ୍ଥ ଏବଭ୍, 4 ମାସ ଉପରେ ହେଇଯାଉଛି, ସେଥିପାଇଁ ତାଙ୍କର ରେଡ଼୍ କଲର୍ ଆସୁଛି। ଆଉ ଆପଣଙ୍କର ଏମିତି ଥାଇପାରେ, ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇ ଆପଣଙ୍କର ଏଇ ଇସ୍ୟୁଟା ସଲ୍ଭ ହେବ। ହେଲା, ଏଇଟା କ'ଣ ହେଇଛି? ପେଣ୍ଡିଂ ରହିଯାଇଛି। ମାନେ ଏ ଦେଖନ୍ତୁ, ଏଇଠି ପେଣ୍ଡିଂ ଦେଖାଉଛି। ପେଣ୍ଡିଂ ମିନ୍ସ ମାନେ ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଅଫିସ୍ ତରଫରୁ, ଅଫିସ୍ ଆଡ଼ୁ ସେଇଟା ଭେରିଫାଏ ହେଇନି, ମାନେ ପ୍ରୋସେସ୍ ହେଇନି, ଅଥବା ଆପଣଙ୍କ ସୁପରଭାଇଜର, ଆପଣଙ୍କ ଯେଉଁ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଅଛି, ସିଏ ଭେରିଫାଏ କରିନଥିବେ। ଆପଣଙ୍କ ଡକୁମେଣ୍ଟ, ଯେଉଁ ଡକୁମେଣ୍ଟ ଦେଖିକି ଯେଉଁ ପ୍ରୋସେସ୍ କରନ୍ତି, CDPOକୁ ଯେଉଁ ଫରୱାର୍ଡ଼ କରନ୍ତି ତାପରେ, ଠିକ୍ ଅଛି ନା, ସେଇଟା ସେଇଠି ଅଟକି ଯାଇଛି। ତ ସେଥିପାଇଁ ସେ ସେଇଠି ହିଁ ଅଟକିଛି। ତାର ଆଉ କିଛି ନାହିଁ, କଣ୍ଡିସନ୍ ଫିଲ୍ଅପ୍ ପାଇଁ ଅପସନ୍ ଅଛି ନାହିଁ, ଡେଲିଭରି ପାଇଁ ନାହିଁ କିଛି। ଠିକ୍ ଅଛି, ତାର କିଛି ଅପସନ୍ ହିଁ ଫରୱାର୍ଡ଼ ହିଁ ହେଇନି, ତ କୁଆଡ଼ୁ ତାର ମାନେ ଆମେ ଫିଲ୍ଅପ୍ କରିପାରିବା? ସିମ୍ପଲ୍ ସେ କଥା। ସେଥିପାଇଁ ସିଏ ଏଇଠିକୁ, ସେଇ ମାଟା ଏଇଠିକୁ ଯାଇନାହିଁ। ଜାଣିପାରିଲେ ଏବେ କ'ଣ ପାଇଁ ସେଇଠି ଆସିନି? ମାନେ ସେ ଫରୱାର୍ଡ଼ ହିଁ ହେଇନି। ମାନେ ଆମର ଷ୍ଟେଜ୍ କ'ଣ ରହେ? ଫାର୍ଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରନ୍ତି, ହେଲା, ରେଜିଷ୍ଟ୍ରେସନ୍ କରନ୍ତି। ରେଜିଷ୍ଟ୍ରେସନ୍ କଲା ପରେ ସେଇଟା ଭେରିଫିକେସନ୍ ହୁଏ। ଆପଣ ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଥାନ୍ତି, ସେଗୁଡ଼ା ଭେରିଫିକେସନ୍ ହୁଏ କି ଆପଣ ଯେଉଁ ଏଣ୍ଟ୍ରି କରିଛନ୍ତି ଆଉ ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟଟା ଠିକ୍ଠାକ୍ ଏଣ୍ଟ୍ରି କରିଛନ୍ତି ନା କିଛି ଭୁଲ କରୁଛନ୍ତି। ଯଦି ସେଇଟା ଠିକ୍ ଅଛି, ଭେରିଫାଇ ହେଇଛି, ତାହେଲେ ସେଇଟା ନେକ୍ସଟ ଆପଣ ଯେଉଁ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ, ସିଏ ଫରୱାର୍ଡ଼ କରିଦିଅନ୍ତି CDPO ପାଖକୁ। ଏଇନା ପ୍ରୋସେସ୍ ଯେଉଁ ଆପଣ ସେ CDPO ପାଖକୁ ଗଲା ପରେ ସିଏ ଏଗେନ୍ ଆଉ ଥରେ ଭେରିଫାଏ କରନ୍ତି। ମାନେ ଦୁଇଟା ଆମର ଭେରିଫାଏ ପାର୍ଟ ଅଛି। ଥରେ ଆପଣ ଯେଉଁ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଭେରିଫାଏ କରିକି ପଠାଇବେ CDPO ପାଖକୁ, CDPO ପୁଣି ଭେରିଫାଏ କରିକି ଆପଣମାନଙ୍କୁ ଆଉ ଥରେ ପଠାନ୍ତି, ଯେଉଁ ଆପଣ କଣ୍ଡିସନ୍ ଫିଲ୍ଅପ୍ କରନ୍ତି। ଠିକ୍ ଅଛି ନା? ଦେଖିବେ ଆପଣ, ଏମିତି ବି ହୁଏ, ଗୋଟେ ଗୋଟେ ମାଟା ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଡ୍ୟୁ ହେଇଯାଇଥିବ, କିନ୍ତୁ ତାଙ୍କର ଦେଖାଯାଏନି ଫାର୍ଷ୍ଟ ଇନଷ୍ଟଲମେଣ୍ଟ। କ'ଣ ପାଇଁ? ସେଇଟା କିଛିଟା ପେଣ୍ଡିଂ ଥିବ କି ପ୍ରୋସେସ୍ କରିନଥିବେ। ବୁଝିପାରିଲେ ଏବେ କ'ଣ ପାଇଁ ସେଇଟା ଦେଖାଯାଉନି? ସେଇଟା ସେଇଠି ହିଁ ଇନିସିଆଲି ଷ୍ଟେଜ୍ରେ ହିଁ ସେଇଟା ଅଟକିଛି। ତ ଏବେ କ'ଣ କରିବେ? ସେଇ ଯେଉଁ ଆମର ଏଇ ଅଙ୍ଗନବାଡ଼ି, ସରି, ଏଇ ଯେଉଁ ଅଙ୍ଗନବାଡ଼ି ଥିଲେ ସୋଲ ଫୋଟାଟାଙ୍ଗର, ସିଏ ଏଇ ଦୁଇ ଜଣ ମାଆମାନଙ୍କର ଡେଲିଭରି ହେଇଯାଇଛି, କିନ୍ତୁ ଅପଡ଼େଟ୍ ପାଇଁ ନାଁଟା ଆସୁନି। ଏ ଦୁଇ ଜଣ ମାଆମାନଙ୍କର ଡେଲିଭରି ହେଇସାରିଛି ଅଲରେଡ଼ି। ତ ମୁଁ ଫାର୍ଷ୍ଟ କ'ଣ କରିବି? ଆପଣ ଯଦି ଏମିତି ଇସ୍ୟୁ ରହୁଛି, ନିଶ୍ଚିତ ଭାବରେ ଏଇ ରେଡ଼୍ କଲର୍ ହିଁ ଥିବ। ସେଥିପାଇଁ ଡେଲିଭରି ପାଇଁ ଆପଣ first installment condition fill up ହେଇନି। ତାପରେ ଯଦି first installment condition fill up ହେଇଥିବ, ତାହେଲେ ସେଇଟା ଯିବ ସେକେଣ୍ଡ ଇନଷ୍ଟଲମେଣ୍ଟକୁ, ଯେଉଁଥିରେ କି ଆପଣ ଡେଲିଭରି ଡେଟ୍ ଅପଡ଼େଟ୍ କରିପାରିବେ। କିନ୍ତୁ ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟକୁ ଯାଇନି ହିଁ ଏଇଟା ଟୋଟାଲି, ସେଥିପାଇଁ ଏଇଟା ରେଡ଼୍ ରହିଛି ଲେଟ୍ ରେଜିଷ୍ଟ୍ରେସନ୍ ପାଇଁ। ତ ଫାର୍ଷ୍ଟ କ'ଣ କରିବି? ଆପଣଙ୍କୁ ଅଫିସ୍ ଫୋନ୍ କରିବି, ଆପଣ ଯେ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଯିଏ ଡିଲ୍ କରନ୍ତି, ଭେରିଫିକେସନ୍ କରନ୍ତି ଯିଏ, ତାଙ୍କୁ ଫୋନ୍ କରିବି ଆପଣ। ଠିକ୍ ଅଛି। ସେ ଡକୁମେଣ୍ଟ ଦେଖିକି ସେ ପ୍ରୋସେସ୍ କରିଦେବେ, ଭେରିଫାଏ ପ୍ରୋସେସ୍ କରିଦେବେ ସିଏ କି ଆପଣ ଯେଉଁ ଏଣ୍ଟ୍ରି କରୁଛନ୍ତି ଠିକ୍ ଅଛି। ତ ଏଇ ଯେଉଁ ସଙ୍ଗୀତା ଓରାମଟା ମୁଁ ପ୍ରୋସେସ୍ କରିବି, ଗୋଟେ ଆପଣଙ୍କୁ କହିକି ଦେଖେଇବି ପ୍ରାକ୍ଟିକାଲି। ସଙ୍ଗୀତା ଓରାମ ମୁଁ ଅଲରେଡ଼ି ଭେରିଫାଏ କରିସାରିଛି, ତା'ର ଠିକ୍ ଅଛି, ମାନେ ଯେଉଁ ଡକୁମେଣ୍ଟ ଏଣ୍ଟ୍ରି ହେଇଛି ସେ ଜେନୁଇନଲି ଲେଟ୍ ରେଜିଷ୍ଟ୍ରେସନ୍ ହେଇଛି। ତ ମୁଁ କ'ଣ କରିବି? ତାକୁ ମୁଁ ଫରୱାର୍ଡ଼ କରିଦେବି, ଠିକ୍ ଅଛି, CDPO ପାଖକୁ। ମୁଁ କମ୍ପ୍ୟୁଟରରେ କରୁଛି, ତ ଆପଣ ଏଇଠି କମ୍ପ୍ୟୁଟର ମୁଁ ଏଇଟା ପ୍ରୋସେସ୍ କରିଦେଉଛି। ସଙ୍ଗୀତା ଓରାମ ସୋଲ୍ ରହିଲା, ସଙ୍ଗୀତା ଓରାମ ଫୋଟା ଟିକେ ୟା ସଙ୍ଗୀତା ଓରାମ, ଠିକ୍ ଅଛି। ସଙ୍ଗୀତା ଓରାମ କ'ଣ କଲି ମୁଁ ତାକୁ, ତାର ସବୁ ଓକେ ଅଛି, ତାର ଯେଉଁ ଡକ୍ୟୁମେଣ୍ଟ ଦେଇଥିଲେ ସେ ଠିକ୍ ଅଛି। ମୁଁ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଖାଉଛି, ଏଇଟା ଲାଇଭ୍ ଏକ୍ଜାମ୍ପଲ୍ ଅଟେ, ଠିକ୍ ଅଛି। ସଙ୍ଗୀତା ଓରାମଟା କରୁଛି। ତ ମୁଁ ଏଇଟା କ'ଣ କଲି? ଭେରିଫାଏ CDPO end, ସରି, ଇଏ ସୁପରଭାଇଜର ଏଣ୍ଡରୁ ଏଇଟା ଭେରିଫାଏ କରିଦେଇଛି ମୁଁ। ଭେରିଫାଏ କଲା ପରେ କ'ଣ କରିବି? ପୁଣି ଯିବି ମୁଁ CDPO ପାଖକୁ, CDPO ଆଇଡ଼ିରେ ମୁଁ ପୁଣି ଆଉ ଥରେ ଭେରିଫାଏ କରିବି। ଏଇଟା କ'ଣ ପାଇଁ ହେଉଛି ବୁଝିପାରିଲେ ନା? କି ଆପଣ ସେଇ ମାଆଟାକୁ ରେଜିଷ୍ଟ୍ରେସନ୍ ପରେ ଆଉ ସେଇଟା କିଛି ଟଚ୍ ହେଇନି ସେଇଟା, ଠିକ୍ ଅଛି ନା? ସେ ଇନଷ୍ଟଲମେଣ୍ଟ ମାନେ ଯେଉଁ ପ୍ରଥମ କିସ୍ତି ପାଇବନି କହିକି ତାକୁ ଆଉ କିଏ ଚେକ୍ କରିନାହାନ୍ତି, ଫରୱାର୍ଡ଼ କରିନାହାନ୍ତି, ଆପଣମାନେ ବି ସେଇଟା ଧ୍ୟାନ ଦେଇନାହାନ୍ତି। ସିଏ ଛୁଆର ମାଆର ଡେଲିଭରି ହେଇସାରିଛି। ତ ସେଥିପାଇଁ ଯଦି ଆପଣଙ୍କର ଏମିତି କିଛି ଥିବ ଇସ୍ୟୁ, ରେଡ଼୍ କଲର୍ରେ ଯିଏ ଥିବ, ଭେରିଫାଏ କରିକି ଆପଣଙ୍କ ଯେଉଁ ସୁପରଭାଇଜର ଅଛନ୍ତି, ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ କହିବେ ମୋର ଗୋଟେ ଲେଟ୍ ରେଜିଷ୍ଟ୍ରେସନ୍ ଅଛି ଆଉ ତାକୁ ପ୍ରୋସେସ୍ କରିଦିଅନ୍ତୁ। ସଙ୍ଗୀତା ସୋରେନ, ସଙ୍ଗୀତା ସୋରେନକୁ ମୁଁ କ'ଣ କଲି? CDPO ଆଇଡ଼ିରୁ ବି ତାକୁ ଆପ୍ରୁଭ୍ କରିଦେଇଛି ମୁଁ। ଏବେ ଦେଖିବା, ଠିକ୍ ଅଛି। ଏବେ ମୁଁ ଆପ୍ରୁଭ୍ କରିଦେଇଛି। ପୁଣି ତାକୁ ଡ୍ୟାସବୋର୍ଡ଼ ଯାଇକି ପୁଣି ଦେଖିବି। ଏଠି ଦେଖନ୍ତୁ, ଦେଖିଲେ, ଏବେ ସଙ୍ଗୀତା ଓରାମଟା ନାହିଁ। ସଙ୍ଗୀତା ଓରାମ ନାଁ ଥିଲା, ସଙ୍ଗୀତା ଓରାମଙ୍କ ନାଁଟା କେଉଁଠି ଦେଖାଉଥିଲା? ସଙ୍ଗୀତା ଓରାମ ଏଇଠି ଫାର୍ଷ୍ଟ କିସ୍ତିରେ, ସରି, ଏଇଠି ରେଜିଷ୍ଟ୍ରେସନରେ, ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍ରେ। ଏବେ ଦେଖନ୍ତୁ, ତା ନାଁଟା ନାହିଁ। କ'ଣ ପାଇଁ ନାହିଁ? କାରଣ ମୁଁ ସୁପରଭାଇଜରରୁ ଆପ୍ରୁଭ୍ କରିଦେଇଛି ଆଉ CDPOରୁ ବି ଆପ୍ରୁଭ୍ କରିଦେଇଛି। ଏଇଟା କ'ଣ ପାଇଁ ଦେଖେଇଲା? ବିନ୍ତା କେରକେଟା କ'ଣ ପାଇଁ ରହିଯାଇଛି? ଏଇଟା ମୁଁ ଆପ୍ରୁଭ୍ କରିନି। ଏଇଟା ନିଜେ ଆପଣମାନେ ସେ ଯେଉଁ ଅଙ୍ଗନବାଡ଼ି ଦିଦି ନିଜେ କରିବେ ସେଇଟା। ମୁଁ ଖାଲି ଗୋଟେ ଆପଣଙ୍କ ଏକ୍ଜାମ୍ପଲ୍ ଦେଖେଇଥିଲି। ଆଚ୍ଛା, ଏବେ ସେ ମାଆଟା ଥିବ କେଉଁଠି? ଯଦି ମୁଁ ଏଇଠୁ ତାକୁ ପ୍ରୋସେସ୍ କଲି, ତାହେଲେ ଥିବ କେଉଁଠି? ସେ ଥିବ ଏଇଠି, ହେଲା ନା? ଦେଖନ୍ତୁ, ସଙ୍ଗୀତା, ସରି, ସଙ୍ଗୀତା ସୋରେନ ଥିଲା, ସଙ୍ଗୀତା ସୋରେନ ହେଲା। ଏଇଠି ଆସିଲା, ସେ ରେଡ଼୍ କଲର୍ ହିଁ ଅଛି। ରେଡ଼୍ କଲର୍ ମିନ୍ସ ଜାଣିବେ ସେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇବନି, କାରଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ସେ ଯେଉଁ କଣ୍ଡିସନ୍ ଥିଲା, ଯେଉଁ ଏବେ ତ ବର୍ଦ୍ଧିତ ଟଙ୍କା ତାଙ୍କୁ ମିଳିବ, 3000 ଯେଉଁ ଥିଲା ପ୍ରଥମ କିସ୍ତି, ଯେଉଁଟା ପ୍ରଥମ କିସ୍ତି ମିଳିବନି, କାରଣ ସେ ଲେଟ୍ ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ସେ ତ ଚେକଅପ୍ ହେଇଛି ନା, ଭଲେ ସିଏ ଲେଟ୍ ରେଜିଷ୍ଟ୍ରେସନ୍ ହେଲା, କିନ୍ତୁ first checkup, second checkup, TT, IFA ଏଗୁଡ଼ା ତ ମିଳିଛି ହିଁ ତାକୁ, ଠିକ୍ ଅଛି। ତ ମୁଁ କ'ଣ କରିବି? ତାର MCP card ଧରିବି ଆଉ ସିଧା ତାର ଫାର୍ଷ୍ଟ ଚେକଅପ୍ ସେ ମୋତେ ପଠାଇ ଦେଇଥିଲେ ହ୍ୱାଟ୍ସଆପ୍ରେ। ଫାର୍ଷ୍ଟ ଚେକଅପ୍, ସେକେଣ୍ଡ ଚେକଅପ୍ ଏଇଠି ନା, first checkup, second checkup, IFA, TT, BHND, counselling date ଯେଉଁଟା ଆମେ ଫିଲ୍ଅପ୍ କରିକି ସବମିଟ୍ କରିବା। ହଁ, କିନ୍ତୁ ଏଇଠି ଗୋଟେ ମନେ ରଖିଥିବେ, ୟାକୁ ଯେଉଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ରହୁଛି, ସେଇଟା ତାର ଇନଷ୍ଟଲମେଣ୍ଟଟା ମିଳିବନି, କାରଣ ସେ ଲେଟ୍, ଏଇଟା ଲେଟ୍ ରେଜିଷ୍ଟ୍ରେସନ୍ ହେଇସାରିଛି। ହଁ, କିନ୍ତୁ ଛୁଆର 10 ମାସ ହେଲା ପରେ, ଡେଲିଭରି ଡେଟ୍ ପକାଇଲା ପରେ, ଯେଉଁ ଡେଲିଭରି 10 ମନ୍ଥସ୍ ଯେଉଁ କାଉଣ୍ଟ ହୁଏ, ତାର ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ ସେଇଟା, କାରଣ ସେଇଥିରେ ସେ ଲେଟ୍ ହେଇନି, ହେଲା ନା? ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇବାରେ ସେ ଲେଟ୍ ହେଇଛି। ତ ଚାଲନ୍ତୁ, ମୁଁ ତାର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ତାର କଣ୍ଡିସନ୍ ଯେଉଁ ଭରିଦେବି। ସେ ମୋତେ ହ୍ୱାଟ୍ସଅପ୍ କରିଥିଲେ, ମୁଁ ଏଇଟା ଫିଲ୍ଅପ୍ କରିଦେଉଛି। ଆପଣମାନେ ବି ଆପଣଙ୍କର ଇଏ ଦେଖିକି ଫିଲ୍ଅପ୍ କରିଦିଅନ୍ତୁ। ଆଉ ମୁଁ ତା'ର କଣ୍ଡିସନ୍ ସବୁ ଫିଲ୍ଅପ୍ କରିଦେଇଛି। ଆପଣ ହେଲା ନା, ସବୁ କଣ୍ଡିସନ୍ ମୁଁ ଫିଲ୍ଅପ୍ କରିକି ମୁଁ ଲାଷ୍ଟରେ ତାକୁ ସବମିଟ୍ କରିବି। ସବମିଟ୍ କରିବି। ଅଧା ୱାର୍କର ମାନେ କ'ଣ କରନ୍ତି, ତାକୁ ସେଭ୍ କରନ୍ତି। ସେଭ୍ କରିବେନି, ସେଭ୍ କଲେ ସେଇଟା ପ୍ରୋସେସ୍ ହେବନି, ଠିକ୍ ଅଛି ନା? ଧ୍ୟାନ ଦେଇକି ତାକୁ ସବମିଟ୍ରେ କ୍ଲିକ୍ କରିବେ, ହେଲା ନା? ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲି। ଏବେ ଦେଖନ୍ତୁ, ସେଇ ମାଆଟା ଆଗରୁ କେଉଁଠି ଥିଲା? ଟୋଟାଲ୍ ପ୍ରେଗନେଣ୍ଟ ଓମେନ୍ରେ। ଦେଖନ୍ତୁ, ମୁଁ ସ୍ଲୋଲି କହିଦେଉଛି। ଆଗରୁ କେଉଁଠି ଥିଲା? ଫାର୍ଷ୍ଟରେ ଥିଲା ଏଇଠି, ନାଇଁ କି? ଦେଖିବା ଏବେ ଅଛି କି ନାହିଁ। ମୁଁ ଦେଖିଥିଲି, ନଥିଲା। ଏଠି ଦେଖନ୍ତୁ, ବିନିତା କ'ଣ ଥିଲା ତା ନା? ସରି, ମୁଁ ନିଜେ ଭୁଲିଗଲି। ବିନିତା, ସରି, ଆଉ ଦେଖିଦେବା। ଏଇଠି ନାହିଁ ସେଇଟା। ଏବେ ଦେଖନ୍ତୁ, ସେଇଟା କେଉଁଠି ଥିଲା? ସେକେଣ୍ଡରେ କେଉଁଠି ଥିଲା ସେଇଟା? ଏଇଠି ଥିଲା। ଏଇଠି ବି ଦେଖନ୍ତୁ, ଏଇଠି ବ୍ଲାଙ୍କ ଅଛି ଟୋଟାଲ୍, ମାନେ ସେଇ ମାଆଟା ଏଇଠି ବି ନାହିଁ। କାରଣ ଏଇଠି କ'ଣ ପାଇଁ ରହେ? ଏଇ ଅପସନ୍ରେ କ'ଣ ପାଇଁ ରହେ? ଫାର୍ଷ୍ଟ କଣ୍ଡିସନ୍ ଆମେ ଫିଲ୍ଅପ୍ କରିନଥାଉ, ସେଇ ମା ଗୁଡ଼ା ଏଇଠି ରହନ୍ତି। କିନ୍ତୁ ମୁଁ ତାର ଫାର୍ଷ୍ଟ ଇନଷ୍ଟଲ୍ ଯେଉଁ ଫାର୍ଷ୍ଟ କଣ୍ଡିସନ୍ଟା ଫିଲ୍ଅପ୍ କରିଦେଲି, ସେଥିପାଇଁ ସେ ମାଆଟା ଏବେ ଡେଇଁ ଯାଇଥିବ ଏଇଠିକି ଥାର୍ଡ଼ରେ, ହେଲା। ଦେଖିବା, ଏ ଦେଖନ୍ତୁ, ସଙ୍ଗୀତା ସୋରେନ ଆସିଗଲା, ହେଲା ନା? ସଙ୍ଗୀତା ସୋରେନ ସେ ଆସିଗଲା ସେ ଡେଲିଭରି ପାଇଁ। ଏବେ କ'ଣ କରିବି? ତାର ଡେଲିଭରି ଡେଟ୍, ଯେଉଁ ଡେଲିଭରି ଡେଟ୍ ଯଦି ଜାଣିନାହାନ୍ତି, ମୋର ଗୋଟେ ଭିଡ଼ିଓଟି ଅଛି, ଆପଣମାନେ ଦେଖିପାରିବେ ସେଇଟା। ସେ ମୋତେ ପଠାଇ ଦେଇଥିଲେ ହ୍ୱାଟ୍ସଆପ୍ରେ, ମୁଁ ସେଇଟାକୁ ଦେଖିକି ଫିଲ୍ଅପ୍ କରିଦେଉଛି। ସଙ୍ଗୀତା ସୋରେନ, ସଙ୍ଗୀତା ସୋରେନ, ମୁଁ ଡେଲିଭରି ପାଇଁ କ୍ଲିକ୍ କରିବି ଏଇଠିକୁ। ଏଇଠି କ୍ଲିକ୍ କଲା ପରେ ତାର ଡେଲିଭରି ହେଇଥିଲା 13/12/2023, 13/12/2023, 13/12/2023, 13/12/2023। ୟାର ହେଇଥିଲା ଫିମେଲ୍, ସିଙ୍ଗଲ୍ ହେଇଥିଲା ଆଣ୍ଡ ହେଇଥିଲା ଫିମେଲ୍, ହେଲା। ମୁଁ ସବୁ ଇନଫର୍ମେସନ୍, ତା ଡେଲିଭରି ଡେଟ୍ ପକେଇଲି, ସିଙ୍ଗଲ୍ ପକେଇଲି, ଫିମେଲ୍ ପକେଇଲି, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସରି, ଏବେ ତାର କଣ୍ଡିସନ୍ ଭରିବା ପାଇଁ ଚିହ୍ନଟି ଆସିଗଲା, ହେଲା ନା? ଏବେ ଆପଣମାନଙ୍କର ବି ସେଇ ଇସ୍ୟୁ ରହୁଛି, ତାହେଲେ ବୁଝିପାରିଲେ କ'ଣ କରିବେ? ଫାର୍ଷ୍ଟ ଆପଣ ଯେଉଁ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟକୁ ଫୋନ୍ କରନ୍ତୁ, ସିଏ ଯେଉଁ ଏଇଠି ଲେଟ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିବେ, ଠିକ୍ ଅଛି। ଯେଉଁ ପେଣ୍ଡିଂ ଦେଖାଉଛି, ସେଇଟା ପେଣ୍ଡିଂ, ଯେଉଁ ପେଣ୍ଡିଂ ଦେଖାଉଛି, ସେ ଭେରିଫାଏ କରିନାହାନ୍ତି। ସେ ଭେରିଫାଏ କରିବେ। ଭେରିଫାଏ କଲା ପରେ ତାକୁ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ପୁଣି ଆପଣଙ୍କ ପାଖକୁ ଆସିବ। କେଉଁଠି? ଏଇ ଜାଗାରେ, ଡ୍ୟୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଏଇ ଜାଗାରେ ତାର ଆସିବ, ଠିକ୍ ଅଛି। ଏଇଠି ଆସିଲା ପରେ ତାର ଏଇଠି ତାର ଲିଷ୍ଟଟା ଦେଖାଯିବ। ଏଇଠି ଆସିଲା ପରେ ତାର କଣ୍ଡିସନ୍ ଫିଲ୍ଅପ୍ କରିବେ, first checkup, second checkup, TT, IFA fill up କଲା ପରେ, ସବମିଟ୍ କଲା ପରେ ପୁଣି ସେ ମାଟି ଆସିବ ଏଇଠି ଡ୍ୟୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଅପସନ୍ରେ। ଏଇଠି କ୍ଲିକ୍ କଲା ପରେ ଆପଣ ଏଜ୍ ୟୁଜୁଆଲ୍ ଯେମିତି ଜାଣିଛନ୍ତି ଡେଲିଭରି ଡେଟ୍ ଫିଲ୍ଅପ୍ କରିବା ପାଇଁ, ଯଦି ଡେଲିଭରି ଡେଟ୍ ଫିଲ୍ଅପ୍ କରିବା ପାଇଁ ଜାଣିନାହାନ୍ତି, ତାହେଲେ ମୋର ଗୋଟେ ଭିଡ଼ିଓର ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ସେଇଠୁ ଚାହିଁଲେ ଏଗେନ୍ ଆଉ ଗୋଟେ ଭିଡ଼ିଓ ଦେଖିକି ଶିଖିପାରିବେ। ତ ଏତିକି ହିଁ ରହିଲା ଏଇ ଭିଡ଼ିଓରେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଯେଉଁ ନାଁଟା ଦେଖାଉନି ଡେଲିଭରି ପାଇଁ, ସେଇଟା ଆପଣମାନଙ୍କୁ ଏବେ ଶୋ କରିବ ନିଶ୍ଚିତ ଭାବରେ। ଆଉ ଗୋଟେ ରିକ୍ୱେଷ୍ଟ ହେଲା, ଯଦି କାହାର ବି ଏମିତି ଇସ୍ୟୁ ରହିଛି, ଚୁପ୍ ରହନ୍ତୁନି। ଆପଣଙ୍କ ଅଫିସକୁ ଫୋନ୍ କରନ୍ତୁ, ଆପଣ ସୁପରଭାଇଜର ଫୋନ୍ କରନ୍ତୁ, ନହେଲେ ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟକୁ ଫୋନ୍ କରିକି ଏଇଟା କ୍ଲିୟର୍ କରନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣମାନେ ସେଇଟା ମାନେ ସେଇଠି ଯଦି ରହିଯିବ ନା ମାଟା, ତାହେଲେ ସେ ଛୁଆର 10 ମାସ ହେଲା ପରେ ବି ସେ ପଇସା ପାଇବା ପାଇଁ ଯୋଗ୍ୟ ରହିବନି। କ'ଣ ପାଇଁ? ସେ ତ ସେଇ ମାଟା ସେଇ ଅନଭେରିଫାଏଡ଼ରେ ରହିବ। ସେ ତ ପ୍ରୋସେସ୍ ମାନେ ଆପ୍ରୁଭ୍ ହିଁ ହେଇନଥିବ, ତ ପୁଣି କେଉଁଠୁ ସେ କଣ୍ଡିସନରେ ତା ନାଁଟା ଆସିବ? ସେଥିପାଇଁ ଯାହାର ଅଛି ଡେଲିଭରି ହେଲା ମାନେ, ଯଦି ଡେଲିଭରି ହେଲା ମାନେ, ହଁ, ଆଉ ଗୋଟେ condition, this is only for Mamata eligible beneficiary, ଠିକ୍ ଅଛି ନା? ଆପଣମାନେ ନନ୍ ମମତା ମାନଙ୍କୁ ଏମିତି ପ୍ରୋସେସ୍ କରିପାରିବେନି, କାରଣ ସେ ନନ୍ ମମତା ମାନେ ତ ପଇସା ପାଇବେନି ନା, ତ ତାଙ୍କର କଣ୍ଡିସନ୍ ଫିଲ୍ଅପ୍ ହୁଏନି, ମାନେ କରିକି ବି କିଛି ଲାଭ ନାହିଁ। ତ ଯେଉଁମାନେ ମମତା ଯୋଗ୍ୟ, ତାଙ୍କର ହିଁ କେବଳ ଆପଣ ଏମିତି ପ୍ରୋସେସ୍ରେ ଯାଇକି ଆପଣଙ୍କର ଯେଉଁ ଡେଲିଭରି ପାଇଁ ନାଁଟା ଶୋ କରିପାରିବେ। ତ ଠିକ୍ ଅଛି, ଏଇ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।
ଆଶା କରୁଛି ଶିଖିଥିବେ, ଆଉ ଯଦି ଭଲ ଲାଗିଥିବ, କିଛି ଶିଖିପାରିଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ କଲିଗ୍ସ ତାଙ୍କୁ ସେୟାର କରିବେ। ଆଉ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ବଟନ୍କୁ କ୍ଲିକ୍ କରିଦେବେ, ଆବସୋଲ୍ୟୁଟଲି ଫ୍ରି ଅଛି। ଆଉ ଏଥିପାଇଁ ମୁଁ କହେ ନା କି ଦେଖନ୍ତୁ, ଏଇ ୟୁଟ୍ୟୁବ୍ ମୋର କିଛି ଇନକମ୍ ମୁଁ ସେଇ ଆଶା ନେଇକି ମୁଁ ଖୋଲିନି। ମୁଁ ବାସ୍ ଏହି ଚାହେଁ କି ମୋ ଭିଡ଼ିଓକୁ ଦେଖିକି ଆପଣମାନେ ଶିଖନ୍ତୁ। କାହାକୁ ମାନେ ଆଶା ରଖନ୍ତୁନି କି ସିଏ ମୋ କାମ କରିଦେବ କହିକି। ଏମିତି ଆମର ବହୁତ ଅଙ୍ଗନବାଡ଼ି ମାନେ ଅଛନ୍ତି, ଯେଉଁମାନେ କି ଆଶା କରିଥାନ୍ତି ମୁଁ ଅଲଗା ଜଣଙ୍କୁ କରେଇବି କହିକି। କ'ଣ ପାଇଁ ଅଲଗା ଜଣଙ୍କୁ କରେଇବେ? ଆପଣମାନେ ନିଜେ ଶିଖନ୍ତୁ, ନିଜେ ଦେଖନ୍ତୁ, ଶିଖନ୍ତୁ ଆଉ ନିଜେ କରନ୍ତୁ। କେତେ ଦିନ ଅଲଗାମାନଙ୍କୁ କରେଇବେ? ଏମିତି ଆମର ମାନେ ଆମର ଯେଉଁ ଆମର ଅଙ୍ଗନବାଡ଼ି, ଆମର ପ୍ରୋଜେକ୍ଟ କହୁଛି, ମ୍ୟାକ୍ସିମମ୍ ଅଙ୍ଗନବାଡ଼ି ସେଣ୍ଟର ରେଜିଷ୍ଟ୍ରେସନ୍ ହେଇଗଲା, ଡେଲିଭରି ହେଇଗଲା, କଣ୍ଡିସନ୍ ଫିଲ୍ଅପ୍, ଏମିତି ମୋତେ ସେମାନେ କହନ୍ତି। ମୋତେ ଖୁସି ଲାଗେ କରିବା ପାଇଁ। କିନ୍ତୁ ଯେଉଁମାନେ ଯେଉଁ ଏଜେଡ଼ ପର୍ସନ୍ ହେଇଗଲେଣି, ଆଉ ମାସେ 2 ମାସ ପରେ ଯେଉଁ ରିଟାୟାର୍ଡ଼ ହେଇଯିବେ, ତାଙ୍କଟା ମୁଁ କରିଦିଏ। ଆଉ କିନ୍ତୁ ଏବେ ଯେଉଁମାନେ ଅଛନ୍ତି, ତାଙ୍କର ମାନେ ଆହୁରି 5-10 ବର୍ଷ କାମ କରିବେ, ସେମାନେ ତ ଶିଖିବା ପାଇଁ ବାଧ୍ୟ, ସେମାନେ ତ ନିଜେ କରିବେ। ତ ସେଥିପାଇଁ ସବୁ ଜିନିଷକୁ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଏବେ ସବୁ ଅନଲାଇନ୍ ହେଇଯାଇଛି। ଯଦି ଆପଣମାନେ ଶିଖିବେ, ତାହେଲେ ମାନେ ନିଜେ ବି କାମ କରିପାରିବେ ଆଉ ଅନ୍ୟମାନଙ୍କୁ ମାନେ ସାହସ ବି ଦେବେ, ଯଦି ମୁଁ କରିପାରୁଛି ମାନେ ତୁମେ ବି କରିପାରିବ କହିକି। ଠିକ୍ ଅଛି। ଆଉ ହଁ, ଆଉ ଗୋଟେ ୟା ପରେ ଆଉ 2 ଦିନ ପରେ ଆଉ ଗୋଟେ ଭିଡ଼ିଓ ଆଣିବି। ସେ ଭିଡ଼ିଓଟି ମୁଁ କହିଦେଉଛି କ'ଣ ଥିବ। ଏଇଠି ଦେଖନ୍ତୁ, ଦୁଇଟା ଜିନିଷ ଆପଣ ଏଇଠି ମୁଁ କହିଦେଉଛି। ମୁଁ ନେକ୍ସଟ ଭିଡ଼ିଓ ୟା ପାଇଁ ସେପାରେଟ୍ ଭିଡ଼ିଓ ଗୋଟେ ଆଣିବି। ଏଇଠି ଦେଖନ୍ତୁ, ଦୁଇଟା କମ୍ପେୟାର କରିବା ଆମେ, ଠିକ୍ ଅଛି ନା? ଏଇଠି ଦେଖନ୍ତୁ, କରେଣ୍ଟ ଷ୍ଟେଜ୍ ଅଛି child development project officer, ଏଇଠି କରେଣ୍ଟ ଷ୍ଟେଜ୍ ଅଛି ସୁପରଭାଇଜର। ଏ ଦୁଇଟାର ମାନେ କ'ଣ? ଠିକ୍ ଅଛି ନା? ଏ ଦୁଇଟା ଯଦି ଷ୍ଟେଜ୍ରେ ଆମେ କ'ଣ କ'ଣ ଚେଞ୍ଜ କରିପାରିବା ଆଉ କ'ଣ କ'ଣ ଚେଞ୍ଜ କରିପାରିବାନି, ୟା ଉପରେ ନେକ୍ସଟ ଭିଡ଼ିଓଟି ରହିବ। ଆଉ ଧନ୍ୟବାଦ। ଯଦି ଏବେ ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ସେମିତି ପେଣ୍ଡିଂ ଅଛି, ତାହେଲେ ନିଶ୍ଚୟ ଭାବରେ କ୍ଲିୟର କରନ୍ତୁ। Thank you.